ଖାଦ୍ୟ ମାଗୁଛି ଭୋକିଲା ହାତୀ। ବିଚ୍ ରାସ୍ତାରେ ଟ୍ରକ୍ ଅଟକାଇଲା ଦନ୍ତା। ଖାଲି ଯେ ଟ୍ରକ୍ ଅଟକାଇଲା ତା ନୁହେଁ, ଗାଡ଼ି ଭିତରୁ ଖାଦ୍ୟ ଖୋଜିଲା ଦନ୍ତା ହାତୀ। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ, କିଭଳି ଟ୍ରକ୍ ଆଗରେ ଠିଆ ହୋଇଛି ବିରାଟକାୟ ଦନ୍ତା ହାତୀ। ଆଉ ତାପରେ ଲାଗି ପଡ଼ିଲା ଖାଦ୍ୟ ଅନ୍ୱେଷଣରେ। ବଣ ଜଙ୍ଗଲରେ ଖାଦ୍ୟ ଖୋଜିବା ପରେ ଏବେ ମଝି ରାସ୍ତାରେ ଟ୍ରକ୍ ଅଟକାଇ ଖାଦ୍ୟ ଖୋଜୁଛି ହାତୀ। ରାସ୍ତାରେ ଯାଉଥିବା ସବୁ ଟ୍ରକ୍କୁ ଅଟକାଇ ଶୁଣ୍ଢ ହଲାଇ ଖାଦ୍ୟ ମାଗିଛି ଭୋକିଲା ଜଙ୍ଗଲୀ ହାତୀ, ଯାହାର ଭିଡିଓ ଏବେ ଖୁବ୍ ଚର୍ଚ୍ଚାରେ ରହିଛି। ରାସ୍ତା ଉପରେ ଏଭଳି ଆତଙ୍କ ଖେଳାଇବା ପରେ ରାସ୍ତାରେ ଜମିଥିଲା ଶହ ଶହ ଟ୍ରକ୍। ହାତୀର ଏଭଳି ରାସ୍ତା ଅବରୋଧ ଯୋଗୁଁ ଧାଡ଼ି ହୋଇ ଠିଆ ହୋଇଥିଲା ଶହ ଶହ ଟ୍ରକ୍। ଏଭଳି ଘଟଣା ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବନାଞ୍ଚଳ ସର୍ଗିଗଡ଼ରୁ ମଣ୍ଡଯୋଡ଼ା ଯିବା ରାସ୍ତାରେ। ହଁ ଆଜ୍ଞା, ଲୌହ ଖଣି ବୋଝେଇ ଟ୍ରକ୍କୁ ଅଟକାଇଲା ଦନ୍ତା ହାତୀ। ଟ୍ରକ୍ ଧାଡ଼ି ହୋଇ ଅଟକିବା ପରେ ଖାଦ୍ୟ ଆଶାରେ ଗାଡ଼ି ଭିତରେ ଶୁଣ୍ଢ ପୁରାଇ ଯାହା ପାରିଲା ବାହାରକୁ ଟାଣି ଆଣିଲା, ଆଉ ରାସ୍ତା ମଝିରେ ସୃଷ୍ଟି କଲା ଆତଙ୍କ। ଗତକାଲି ଦିନ ସମୟରେ ହାତୀଟି ଜଙ୍ଗଲରୁ ବାହାରି ରାସ୍ତା ଉପରକୁ ଆସିବା ସହ କିଛି ଲୌହ ଖଣି ବୋଝେଇ ଗାଡ଼ି ଅଟକାଇ ଗାଡ଼ିରୁ ଖାଦ୍ୟ ଖୋଜିବା ସହ ଦୀର୍ଘ ସମୟ ପର୍ଯ୍ୟନ୍ତ ଟ୍ରକ୍ ଗୁଡ଼ିକୁ ଅଟକାଇ ରଖିଥିଲା। ଏପଟେ ହାତୀକୁ ଦେଖି ଟ୍ରକ୍ ଚାଳକ ଗାଡ଼ି ଛାଡ଼ି ଦୌଡ଼ି ପଳାଇଥିଲେ, ଯାହାର ଦୃଶ୍ୟ ଏବେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ଦିନକୁ ଗୋଟିଏ ହାତୀ 200 କେଜିରୁ ଅଧିକ ଖାଦ୍ୟ ଦରକାର କରିଥାଏ। ହେଲେ ତାଙ୍କର ବାସସ୍ଥାନ ତଥା ଜଙ୍ଗଲ କାଟି ଏବେ ଜନବସତି ସୃଷ୍ଟି କରୁଛି ମଣିଷ। ଜଙ୍ଗଲରେ ଖାଦ୍ୟ ଅଭାବ ହେଉଥିବାରୁ ଖାଦ୍ୟ ଅନ୍ୱେଷଣରେ ଗାଁ ମୁହାଁ ହେଉଛନ୍ତି ଜଙ୍ଗଲୀ ହାତୀ। କେତେବେଳେ ବସ୍ ଟ୍ରକ୍ ଅଟକାଇ ଆତଙ୍କ ସୃଷ୍ଟି କରୁଛି ତ କେତେବେଳେ ଗାଁରେ ପଶି କାହାର ଜୀବନ ନେଲାଣି। ଏଭଳି ଅନେକ ଖବର ପ୍ରତିଦିନ ସାମ୍ନାକୁ ଆସୁଛି। ଏହାର କାରଣ ବି ଖୋଦ୍ ମଣିଷ। ଆମେ ଏଭଳି କହିବା ପଛର କାରଣ ହେଉଛି ଦିନକୁ ଦିନ ଜଙ୍ଗଲ ନଷ୍ଟ ହେଉଛି। ଲୋକ ସଂଖ୍ୟା ବଢ଼ୁଥିବାରୁ ଜଙ୍ଗଲ କାଟି ସଫା କରୁଛି ମଣିଷ। ଫଳରେ ଜୀବମାନେ ଖାଇବାକୁ ନ ପାଇ ଗାଁ ଓ ସହରରେ ଖାଦ୍ୟ ଅନ୍ୱେଷଣରେ ବାହାରି ପଡୁଛନ୍ତି, ଯେଉଁଥିପାଇଁ ପ୍ରାୟତଃ ଦେଖିବାକୁ ମିଳୁଛି ଏଭଳି ସବୁ ଦୃଶ୍ୟ। ବାଂଶପାଲରୁ ଦୀପକ ବେହେରାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।